Hello friends, welcome to our YouTube channel Sahuji Study. ତ ଆଜି ଆମେ କ'ଣ କରିବା ନା OSSSCର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ପାର୍ଟ 4 କରିବା। ଆଗରୁ ଆମର ଏହାର ତିନିଟା ପାର୍ଟ ଅଲରେଡ଼ି ଅପଲୋଡ଼ ହେଇସାରିଛି। ଯେଉଁମାନେ କି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ଆଉ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ I ବଟନରେ କ୍ଲିକ୍ କରି ଦେଖିପାରିବେ, ନହେଲେ ନାହିଁ ଆମର ପ୍ଲେଲିଷ୍ଟ ବନାଯାଇଛି, ସେଠି ଯାଇକି ମଧ୍ୟ ଦେଖିପାରିବେ। ତ ଆମର ଏଇ ଭିଡ଼ିଓ ପାଇଁ ଆମର ଲାଇକ୍ ଏମ୍ ରହିଛି କେତେ ନା 200, 200 ଲାଇକ୍ ରହିଛି। ଭାବୁଛି ଆପଣମାନେ ୟାକୁ ପୁରା କରିଦେବେ, କାହିଁକିନା ଆପଣମାନେ ଲାଇକ୍ଟା କଲେ ନା ଆମେ ଆପଣଙ୍କ ପାଇଁ ଏନକରେଜ୍ ହେଇକି ଭିଡ଼ିଓ ବନାଇବାକୁ ଇଚ୍ଛା ହେବ। ତ ଚାଲନ୍ତୁ, ଆଜିର ସେସନ୍କୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣଙ୍କୁ କ'ଣ ଦେଲା? ଏ ଓ ବିଙ୍କ ହାରାହାରି ବୟସ 20 ବର୍ଷ। କ'ଣ ଦେଲା ଆପଣଙ୍କୁ ନା ଏ ଆଉ ବିର ହାରାହାରି ବୟସ ଆପଣଙ୍କୁ କେତେ ଦେଲା ନା 20 ଦେଲା। ଯଦି ଆପଣଙ୍କର ହାରାହାରି ବୟସ 20 ଦେଲା, ତାହେଲେ ୟାଙ୍କ ଦୁଇ ଜଣଙ୍କର ସମ୍ କେତେ ହେଇଥିବ ନା 40 ହେଇଥିବ। 20 ଦୁଗୁଣି କେତେ ହେଇଯିବ? 40 ହେଇଥିବ। ତାପରେ କୋଶ୍ଚିନ୍ ଦେଲା, ଯଦି ସି ଏ ବଦଳରେ ରହେ, ସେମାନଙ୍କର ହାରାହାରି ବୟସ 19 ବର୍ଷ। ମାନେ କ'ଣ କହିଲା? ସେ ଏକୁ ରିପ୍ଲେସ୍ କରିଦେବ। କିଏ? ସିଟା। ମାନେ ଏଠି ଏ ଜାଗାରେ କିଏ ରହିବ ନା ସି ରହିବ। ତାହେଲେ ଏଠି ସି ପ୍ଲସ୍ ବି ଆପଣଙ୍କୁ ଆଭରେଜ୍ କେତେ ଦେଲା ଆପଣଙ୍କୁ ନା 19 ବର୍ଷ। ମାନେ ତାହେଲେ ୟାଙ୍କ ଦୁଇ ଜଣଙ୍କର କେତେ ହେଇଯିବ ନା ସମଟା କେତେ ହେଇଯିବ? ତାହେଲେ 38 ହେଇଯିବ, ହଁ ନା ନାହିଁ? ବୁଝିପାରୁଛନ୍ତି କି ନାହିଁ? ଯଦି କିଛି ବି ନ ବୁଝିପାରିବେ, ତାହେଲେ କମେଣ୍ଟରେ ଲେଖିବେ, କାରଣ କମେଣ୍ଟରେ ଲେଖିଲେ ଆମେ ତାକୁ ନେକ୍ସଟ ଭିଡ଼ିଓରେ ତାକୁ ଆଉଥରେ ଟିକେ ଭଲରେ ବୁଝେଇଦେବା। ତାହେଲେ ନେକ୍ସଟ ଦେଖନ୍ତୁ କ'ଣ କହିଲା ନା ଯଦି ସି ବି ବଦଳରେ ରହେ। ବର୍ତ୍ତମାନ ସି କ'ଣ କରିବ ନା ବିକୁ ରିପ୍ଲେସ୍ କରିବ। ଯଦି ସି ଆମର ବିକୁ ରିପ୍ଲେସ୍ କଲା, ତାହେଲେ ଇଏ କ'ଣ ଏ ଜାଗାରେ ରହିଲା। ତାହେଲେ ୟାଙ୍କର ହାରାହାରି ବୟସ କେତେ ଦେଲା ନା 21 ବର୍ଷ। ଯଦି ୟାଙ୍କର ହାରାହାରି ବୟସ 21 ଦେଲା, ତାହେଲେ ୟାଙ୍କର ସମଟା କେତେ ହେଇଯିବ? 42 ହେଇଯିବ, ହଁ ନା ନାହିଁ? ତାହେଲେ ଦେଖନ୍ତୁ, ୟାଙ୍କ ତିନି ଜଣଙ୍କୁ ମିଶାଇ ଦିଅନ୍ତୁ। ଦେଖନ୍ତୁ, ଏଠି ଗୋଟେ ଏ ରହିଲା, ଏଠି ବି ଏ ରହିଲା, ଏଠି ବି, ଏଠି ବି, ଏଠି ସି, ଏଠି ସି। ତାହେଲେ କ'ଣ ସବୁଥିରୁ ଆମର ଦୁଇଟା ଲେଖା ରହିଲା। ତାହେଲେ କ'ଣ ଲେଖିପାରିବା ଆମେ ଏଠି? Two whole into A plus B plus C. ତାହେଲେ ଏପଟେ ଆମର ଯେଉଁ ସମ୍ ହେଇଥିଲା ମିଶାଇ ଦିଅନ୍ତୁ, 40, 42 କେତେ ହେଲା? 82, 38 କେତେ ହେଇଯିବ? 120, ହଁ ନା ନାହିଁ? ତାହେଲେ ଏ ପ୍ଲସ୍ ବି ପ୍ଲସ୍ ସି କେତେ ହେଇଯିବ? ଦୁଇଟା ଗୁଣା ହେଇକି ଅଛି, ଏପଟେ ହେଲେ କ'ଣ ହେଇଯିବ? ହରା ହେଇଯିବ। ମାନେ କେତେ ହେଇଗଲା? 60 ହେଇଗଲା। ତାହେଲେ ତିନି ଜଣଙ୍କର ବୟସ ମିଶିଗଲେ କେତେ ହେଲା ନା 60 ହେଇଗଲା। ତାହେଲେ କୋଶ୍ଚିନ୍ରେ ଆମର ଆଗରୁ କ'ଣ ଦେଇଛି ନା ଏ ପ୍ଲସ୍ ବି, ୟାଙ୍କ ଦୁଇ ଜଣଙ୍କର ସମ୍ କେତେ ନା 40। ଯଦି ଏ ପ୍ଲସ୍ ବି 40 ହେଇଗଲା କି 60 ହେଇଗଲା, ତାହେଲେ ସିର ବୟସ କେତେ ହେବ କହିଲେ ଦେଖିବା? କେତେ ହେଇଯିବ ନା 20 ହେଇଯିବ, ହଁ ନା ନାହିଁ? ତାହେଲେ ବର୍ତ୍ତମାନ ଆମର ସିର ବୟସ ଆମର ବାହାରି ପଡ଼ିଲା। ତାପରେ ଦେଖିବା, ଦେଖନ୍ତୁ, ବି ପ୍ଲସ୍ ସି ତାଙ୍କର ସମ୍ କେତେ ନା 38, ହଁ ନା ନାହିଁ? ବି ଆଉ ସିର ସମ୍ କେତେ? 38। ତାହେଲେ ଏଇଟା କେତେ ହେଇଯିବ? 60 ମାଇନସ୍ 38 ମାନେ କେତେ ହେଇଯିବ? 22। ତାହେଲେ ଏର ବୟସ କେତେ ହେଇଗଲା? 22 ହେଇଗଲା। ତାହେଲେ ଏ ଦିନ ମିଶେଇ ଦିଅନ୍ତୁ, 22 ପ୍ଲସ୍ 20 କେତେ ହେଇଗଲା? 42 ହେଇଗଲା। ତାହେଲେ 60 ମାଇନସ୍ 42 କଲେ କ'ଣ ହେଇଯିବ? ବିର ଆନ୍ସର୍ ବାହାରି ପଡ଼ିବ। ତାହେଲେ ବି କେତେ ହେଇଯିବ? ତାହେଲେ 18 ହେଇଯିବ। ତାହେଲେ ଏର ବୟସ 22, ବିର ବୟସ 18, ସିର ବୟସ 20। ଭାବୁଛି, ଆଶା କରୁଛି କି ଆପଣମାନେ ଏଇ କୋଶ୍ଚିନ୍ଟା ଭଲ ଭାବରେ ବୁଝିପାରିଥିବେ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ରେ ଆପଣଙ୍କୁ କ'ଣ କହିଲା? The LCM of two numbers is 39,780 and their ratio is 13:15. Then what are the two numbers? ତାହେଲେ କ'ଣ କହିଲା ଆପଣଙ୍କୁ? ଦୁଇଟା ନମ୍ବରର LCM ଦେଇଦେଲା ଆପଣଙ୍କୁ। କେତେ ଦେଲା ନା 39,780 ଆପଣଙ୍କୁ ଦେଇଦେଲା। ତାହେଲେ କ'ଣ କଲା? ତ ଦୁଇଟା ସଂଖ୍ୟାର ସିଏ ଅନୁପାତ ମଧ୍ୟ କହିଦେଇଛି, କେତେ ନା 13:15। ମନେକର ଇଏ 13x ଆମର, ଇଏ କେତେ ଆମର? 15x। ତାହେଲେ କ'ଣ ଏ ଦୁଇ ଜଣଙ୍କର ଗୁଣନ ଫଳଟା ୟା ସହିତ ସମାନ ନା ସମାନ ନୁହଁ? ସମାନ। ତାହେଲେ କେତେ ହେଇଯିବ ଦେଖନ୍ତୁ। ତାହେଲେ କେତେ ହେଲା? ତାହେଲେ 13x, ମାନେ ଏଇ ଦୁଇ ଜଣଙ୍କର ଲସାଗୁଟା କେତେ ହେଇଯିବ? 15x ଆଉ 13xର ଲସାଗୁଟା କେତେ ହେଇଯିବ କହିଲେ ଦେଖିବା। ମାନେ କେତେ ହେଇଯିବ? 13 ଇଣ୍ଟୁ 15x ମାନେ କେତେ ହେଇଯିବ ଦେଖନ୍ତୁ, 195x ହେଇଗଲା। ମାନେ ଏଇ ଦୁଇ ଜଣଙ୍କର ଲସାଗୁ କେତେ ହେଇଗଲା ନା 195x। ତାହେଲେ ଲସାଗୁ କେତେ ଦେଇଛି ଆପଣଙ୍କୁ ନା 39780 ଆପଣଙ୍କୁ ଦେଇଛି। ଯଦି 195 ଏକ୍ସ ଆପଣଙ୍କର ଏତିକି ହେଲା, ତାହେଲେ ଏକ୍ସଟା ଆପଣଙ୍କର କେତେ ହେଇଯିବ? 39780 divided by 195। ତାପରେ ଆପଣ କାଟିଦେବେ, ଯାହା ବି ବାହାରିବ କ'ଣ କରିବେ ନା 13ରେ ଗୁଣିବେ ଆଉ 15ରେ ଗୁଣିବେ, ଆପଣଙ୍କର ଦୁଇଟା ସଂଖ୍ୟା ବାହାରିଯିବ। ମୁଁ କାଲକୁଲେସନ୍ କାହିଁକି କଲିନି? କାହିଁକିନା ଆପଣ ଭିଡ଼ିଓଟା ଲଙ୍ଗ୍ ହେଇଯିବ। ସୋ ଆପଣ ବାହାର କରିଦେବେ ଆଉ ଆନ୍ସର୍ଟା ଆପଣ କମେଣ୍ଟରେ ଲେଖିବେ। ସୋ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ, ଟିକେ ଆଗକୁ ଟିକେ ବୁଝିବାକୁ ପଡ଼ିବ, କାହିଁକିନା ଏପରି କନସେପ୍ଟ ଆପଣ ଆଗରୁ ପଢ଼ିନଥିବେ। ଦେଖନ୍ତୁ କ'ଣ କହିଲା। A, B and C start a business, each investing 20,000. After 5 months, A withdraws 5,000, B withdraws 4,000 and C invested 6,000 more. If at the end of the year a total profit of 69,900 was recorded, what is the share of B? ତାହେଲେ ଏଠି ଆପଣଙ୍କୁ କ'ଣ କହିଲା? ମାନେ ତିନି ଜଣ ବିଜନେସମ୍ୟାନ୍ ଥିଲେ। କିଏ କିଏ ନା ଏ, ବି, ସି। ସେମାନେ ସମସ୍ତେ କ'ଣ କଲେ ନା 20,000 ଲେଖା ସମସ୍ତେ ଲଗେଇଲେ। ସମସ୍ତେ କ'ଣ କଲେ ନା 20,000 ଲେଖା ବିଜନେସ୍ରେ ଲଗେଇଲେ। ୟା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିଦେଉଛି, ତାହେଲେ ପାର୍ଟନରସିପ୍ର କେମିତି ବାହାରେ ଆମର ନା ଆପଣ ଯେତିକି ବି କ'ଣ କରିବେ ନା ପ୍ରଫିଟ୍ କରିବେ, କେମିତି ବାହାରିବ ଏଇଟା ଆପଣଙ୍କର ନା ଯେତିକି ଇନଭେଷ୍ଟମେଣ୍ଟ କରିବେ ତା ସହିତ ଟାଇମ୍। ପ୍ରଫିଟ୍ ତାହେଲେ ଆମର କେମିତି ବାହାରିବ ନା ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍। ତାହେଲେ ଏମାନେ କ'ଣ କଲେ? ସବୁ ଇନଭେଷ୍ଟ କଲେ, ହଁ ନା ନାହିଁ? ତାହେଲେ କୋଶ୍ଚିନ୍ଟା ପଢ଼ନ୍ତୁ, କ'ଣ କହିଲା ନା 5 ମାସ ପରେ କ'ଣ କରୁଛି ନା ଏ କ'ଣ କରୁଛି ନା 5,000 ଟଙ୍କା ଉଠେଇ ଦେଉଛି। ତାହେଲେ ସେ କ'ଣ 20,000 ଟଙ୍କାଟା 5 ମାସ ପାଇଁ ଲଗେଇଛି, ହଁ ନା ନାହିଁ? ତାହେଲେ ଗୁଣନ 5 କରିଦେବା। ତାହେଲେ ପ୍ଲସ୍ 5 ମାସ ପରେ ଏ କ'ଣ କଲା ନା 5,000 ଟଙ୍କା ଉଠେଇ ଦେଲା। କ'ଣ କଲା ସିଏ? 5,000 ଟଙ୍କା ଉଠେଇ ଦେଲା। 20,000ରୁ ସେ 5,000 ଟଙ୍କା ଉଠେଇ ଦେଲା, ତାହେଲେ କେତେ ଟଙ୍କା ରହିଲା? 15,000 ରହିଲା, ହଁ ନା ନାହିଁ? ଏଇ 15,000ଟା ବାକି ମାସ ପାଇଁ ଗଲା, ମାନେ ଗୋଟେ ବର୍ଷ ପାଇଁ ଦେଇଛି ନା, 5 ମାସ ପାଇଁ ଗଲା ହାରି। ତାହେଲେ ଆଉ ଗୋଟେ ବର୍ଷରେ କେତେ ମାସ ରହିଲା? 7 ମାସ ରହିଲା। ତାହେଲେ ଏଇ 15,000ଟା ସିଏ କ'ଣ କଲା? 7 ମାସ ପାଇଁ ଇନଭେଷ୍ଟ କରିଦେଲା। ସେମିତି ବିରେ କ'ଣ କହିଲା? ଏଇ 20,000ଟା ସିଏ କ'ଣ କଲା ନା 5 ମାସ ପାଇଁ ଲଗେଇଲା। ତାପରେ ସେ କ'ଣ କଲା ନା 4,000 ଟଙ୍କା ଉଠେଇ ଦେଲା। ମାନେ 20,000ରୁ 4,000 ଟଙ୍କା ସିଏ ଉଠେଇ ଦେଲା। ତାହେଲେ କେତେ ଟଙ୍କା ରହିଲା ତାର? 16,000 ଟଙ୍କା, ହଁ ନା ନାହିଁ? ଇଏ ବି କେତେ ମାସ ପାଇଁ ଲଗେଇଲା? 7 ମାସ ପାଇଁ। ତାପରେ ସି କଥା, ସିଏ ବି କ'ଣ କଲା? ସେମିତି 5 ମାସ ପାଇଁ ଲଗେଇଲା। ତାପରେ ସେ ସି କ'ଣ କଲା ନା ପଇସା ଉଠେଇଲାନି। ସେ କ'ଣ କଲା? ଆହୁରି 6,000 ସେଥିରେ ଯୋଡ଼ିକି ଲଗେଇଦେଲା। 20,000 ଥିଲା ଆଗରୁ ତାର, ଆହୁରି 6,000 ସିଏ ଯୋଡ଼ିଦେଲା। ତାହେଲେ କେତେ ଟଙ୍କା ହେଇଯିବ ତାହେଲେ ଆପଣଙ୍କର? 26,000। 26,000 ସେ କେତେ ମାସ ପାଇଁ ଲଗେଇଲା? 7 ମାସ ପାଇଁ। ତାହେଲେ ୟାକୁ ବର୍ତ୍ତମାନ ଆଡ଼୍ କରିଦିଅନ୍ତୁ। ଦେଖନ୍ତୁ, 20 ପଞ୍ଚା କେତେ? 100, ଲକ୍ଷେ ହେଇଗଲା। 15 ସତା 105, କେତେ ହେଇଗଲା? 1,05,000 ହେଇଗଲା। ତାହେଲେ ମିଶାଇ ଦେଲେ କେତେ ହେଇଯିବ ତାହେଲେ ଆପଣଙ୍କର? 2,05,000, ହଁ ନା ନାହିଁ? ତାହେଲେ ଆଙ୍କର ଆଗ ରେସିଓଟା ଆଗ ବାହାର କରିଦେବା। ଏଠି କେତେ ହେଇଛି ଆପଣଙ୍କର? ସେମିତି ଲକ୍ଷେ ରହିଲା ଏଠି, ଏଠି ହେଲା କେତେ? 112। ତାହେଲେ କେତେ ହେଇଗଲା ଏଠି ଆପଣଙ୍କର? 2,12,000, ହଁ ନା ନାହିଁ? ତାପରେ ସିରେ କେତେ ହେବ? ସେମିତି ଲକ୍ଷେ, ଏଠି କେତେ ରହିଲା ଆପଣଙ୍କର? 188 ନା କେତେ ରହିବ ଏଠି ଦେଖନ୍ତୁ। 742, 7 ଗୁଣ 14 4 18, ଲକ୍ଷେ, ଇଏ କେତେ? 1,82,000। କେତେ ହେଲା? 2,82,000 ହେଇଗଲା। ତ ଏଠି ଆପଣଙ୍କର କେତେ ହେଲା ଆପଣଙ୍କର ନା 2,82,000। ତାହେଲେ ଏଠି ଦେଖନ୍ତୁ, କାଟି ଦିଅନ୍ତୁ, ତିନିଟା ଶୂନ, ତିନିଟା ଶୂନ, ତିନିଟା ଶୂନ। ତାହେଲେ ଏଇଟା ହେଉଛି ଆପଣମାନଙ୍କର କ'ଣ ବାହାରିଲା ରେସିଓଟା, ପ୍ରଫିଟ୍ର ଆପଣଙ୍କର ରେସିଓ ଆପଣଙ୍କର ଏଠି ବାହାରି ପଡ଼ିଲା। କେତେ ବାହାରିଲା? 205, 212, 282 ଆପଣଙ୍କର ବାହାରି ପଡ଼ିଲା। ତାହେଲେ କେତେ ହେଲା? ତାହେଲେ ଆପଣଙ୍କର କେତେ ଲାଭ ଦେଇଛି ଆପଣଙ୍କୁ ନା 69,900। ତାହେଲେ ଏଇ ତିନିଟା ତାକୁ ମିଶେଇ ଦିଅନ୍ତୁ, କେତେ ହେଉଛି ଦେଖନ୍ତୁ। 205, 212, 282 ମିଶେଇ ଦିଅନ୍ତୁ। 205, 212, 282, 5 2 7 2 9 8 1 9 2 2 4 2 6। ତାହେଲେ କ'ଣ କହିଲା ନା 699, ୟାର କେତେ ହେଲା ଆପଣଙ୍କୁ? 69,900। ତାହେଲେ ୱାନ୍ର ଭ୍ୟାଲୁ କେତେ ହେଇଯିବ? 100, ହଁ ନା ନାହିଁ? ତାହେଲେ ଆପଣଙ୍କୁ କୋଶ୍ଚିନ୍ରେ କ'ଣ ପଚାରିଲା? What is the share of B? ତାହେଲେ ବିର ସେୟାର କେତେ ଆପଣଙ୍କର ନା 212। ଯଦି ଏକର ମୂଲ୍ୟ କେତେ ହେଇଗଲା? 100 ହେଇଗଲା। ତାହେଲେ 212ର ମୂଲ୍ୟ କେତେ ହେଇଯିବ? ଆଉ ଦୁଇଟା ଶୂନ ବସେଇଦେବେ, କେତେ ହେଇଗଲା? 21200 ହେଇଗଲା। ତାହେଲେ ଭାବୁଛି ଏଇ କୋଶ୍ଚିନ୍ ଆପଣ ଭଲ ଭାବରେ ବୁଝିପାରିଥିବେ। ଯଦି ନ ବୁଝିପାରିଛନ୍ତି, ତାହେଲେ ଟିକେ ନା ଭିଡ଼ିଓଟାକୁ ବ୍ୟାକ୍ କରିଦିଅନ୍ତୁ, ପୁଣି ଥରେ ଦେଖନ୍ତୁ। ସୋ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ କ'ଣ କହିଲା? Find out the square root of 105.4/64। ମୁଁ ଜାଣିଛି, ଏଇ କୋଶ୍ଚିନ୍ଟା ଦେଖିଲା ପରେ ବହୁତ ପିଲାଙ୍କର ମୁଣ୍ଡ ବିଗିଡ଼ି ଯାଇଥିବ ନା, ଏମିତିଆ ସ୍କୋୟାର ରୁଟ୍ ତ ଆମେ କେବେ କରିନୁ। ମୁଁ ଗ୍ୟାରେଣ୍ଟି ଜାଣିଛି, ଭାବି ଏଇ କଥା। କିନ୍ତୁ ଦେଖନ୍ତୁ କେମିତି କରିବା। ୟାକୁ ଆମେ ପୁରା ଅପକୃତ କରିଦେବା। ଦେଖନ୍ତୁ, କେତେ ଦେଲା ଆପଣଙ୍କୁ ନା 105.4/64। ୟାକୁ ଫାଷ୍ଟ କ'ଣ କରନ୍ତୁ ନା ଅପକୃତରେ କରିଦିଅନ୍ତୁ। ମାନେ କେମିତି କରିବେ? 64କୁ କ'ଣ କରିବେ? 105ରେ ଗୁଣିବେ, ଯାହା ବାହାରିବ 4ରେ ମିଶେଇବେ। ତାହେଲେ ମିଶାଇଲା ପରେ ଆପଣଙ୍କର କେତେ ବାହାରିବ ଦେଖନ୍ତୁ, 6724 divided by 64। ବର୍ତ୍ତମାନ ଆପଣଙ୍କର ଫର୍ମକୁ ଆଇଲାରି। ବର୍ତ୍ତମାନ ୟାକୁ ଆପଣ ସ୍କୋୟାର ରୁଟ୍ ବାହାର କରିପାରିବେ। ଆପଣଙ୍କୁ ଶିଖେଇ ଦେଉଛି କେମିତି ଆପଣ ଇଜିରେ ସ୍କୋୟାର ରୁଟ୍ଟାକୁ ବାହାର କରିପାରିବେ। ଦେଖନ୍ତୁ, ମନେକର ଆପଣଙ୍କୁ ଦେଲା କେତେ ନା 6724 ଦେଲା। କ'ଣ କରିବେ ନା ଦୁଇଟା ସଂଖ୍ୟା ଛାଡ଼ିକି ଗୋଟେ ଗାର ମାରିଦେବେ ଗୋଟେ। ତାହେଲେ ଆପଣମାନେ ଜାଣିଥିବେ କି ଦେଖିବେ, ଏ ଯେଉଁ ଚାରିଟା ଅଛି ନା, ମାନେ ଏଇ ଲାଷ୍ଟରେ ଯିଏ ରହିବ ୟାର ଦେଖିବେ ଚାରିଟା କାହାର ସ୍କୋୟାର ହେଉଛି। ଦେଖିଲେ ଦୁଇର ସ୍କୋୟାରରେ ଚାରି ହେଉଛି, ହଁ ନା ନାହିଁ? ତାହେଲେ ଆଉ କାହାର ସ୍କୋୟାର ହେଉଛି ନା ଆଠ ଅଷ୍ଟା 64, ମାନେ ଆଠର ସ୍କୋୟାରରେ ବି ଆଉଛି। ସରିଲା ଏତିକି କାମ। ତାପରେ କ'ଣ କରିବେ? ଏପଟେ ଆପଣଙ୍କର ଯାହା ବି ସଂଖ୍ୟା ଥିବ, କ'ଣ କରିବେ ଦେଖିବେ, ଏଇ ସଂଖ୍ୟାଟା କେଉଁ ଦୁଇଟା ସ୍କୋୟାରର ମଧ୍ୟରେ ଆଉଛି। 67ଟା ଦେଖିଲେ କେଉଁ ଦୁଇ ଜଣଙ୍କର ସ୍କୋୟାର ମଧ୍ୟରେ ଆଉଛି। ତାହେଲେ କାହା କାହା ମଧ୍ୟରେ ଆସେ ଦେଖିଲେ, ଆଠ ଅଷ୍ଟା 64, ନଅ ନଅ 81। ତାହେଲେ କାହା କାହା ଭିତରେ ଆଇଲା ଦେଖିଲେ ନା ଆଠ ଆଉ ନଅ ଭିତରେ ଆଇଲା, ହଁ ନା ନାଇଁ? ତାହେଲେ ପ୍ରଥମେ କ'ଣ କରିବେ ନା ୟାଙ୍କ ଭିତରେ ଯେଉଁଟା ସ୍ମଲେଷ୍ଟ ଥିବ ନା, ତାକୁ ଆଗ ଲେଖିଦେବେ। ମାନେ ଫାଷ୍ଟରେ ଆମର କିଏ ଆସିଗଲା? ଆଠ ଆସିଗଲା। ତାପରେ କେମିତି ଜାଣିବେ ୟା ପରେ ଅଙ୍କଟା ଦୁଇ ହେବ ନା ଆଠ ହେବ? ଆପଣମାନେ କେମିତି ଫାଇଣ୍ଡ ଆଉଟ୍ କରିବେ? ଦେଖନ୍ତୁ, କ'ଣ କରିବେ ନା ଏଇ ସଂଖ୍ୟାଟା ଦେଖନ୍ତୁ, ୟାର ସ୍କୋୟାର 64, ୟାର କେତେ ନା 81। ଦେଖିବେ ମାନେ ଏଇଟା କାହା ପାଖରେ ଅଛି, ମାନେ କାହାର ଅଧିକ ପାଖରେ ଅଛି? ୟାର ଅଧିକ ପାଖରେ ଅଛି ନା ୟାର ଅଧିକ ପାଖରେ ଅଛି? ମନେକର ଛୋଟ ସଂଖ୍ୟାର ପାଖରେ ଅଛି, ତାହେଲେ କ'ଣ ଲେଖିବେ? ଛୋଟ ସଂଖ୍ୟାର ଆନ୍ସର୍ ଲେଖିବେ। ଯଦି ଆପଣଙ୍କର ବଡ଼ ସଂଖ୍ୟା ପାଖରେ ଥାନ୍ତା, ତାହେଲେ ବଡ଼ ସଂଖ୍ୟା ଲେଖିଥାନ୍ତେ। ନହେଲେ ଆଉ ଗୋଟେ ଉପାୟ କହୁଛି, ଇଏ ଦୁଇ ଜଣଙ୍କୁ ଗୁଣନ କରିଦେବେ। କେତେ ହେଲା? ଆଠ ନୂଆ 72। 72ଟା କ'ଣ ହେଉଛି ନା ୟାଠୁ ସାନ ରହୁଛି। ସେ କ'ଣ କରିବେ? ସାନ ସଂଖ୍ୟା ନେବେ। ଯଦି ଅଧିକ ଥାନ୍ତା, ତାହେଲେ ବଡ଼ ସଂଖ୍ୟାଟା ନେଇଥାନ୍ତେ। ମୁଁ ଆଶା କରୁଛି କି ଆପଣମାନେ ସ୍କୋୟାର ରୁଟ୍ଟା ଭଲ ଭାବରେ ଜାଣିପାରିଥିବେ। ତାହେଲେ ଆମର କେତେ ବାହାରିଲା ନା 82 ବାହାରିଲା। କାହାର? 6724ର ରୁଟ୍ କେତେ ବାହାରିଲା ନା 82 ବାହାରିଲା। ତାହେଲେ 64 ରୁଟ୍ ଓଭର ଆପଣମାନେ ସମସ୍ତେ ଜାଣିଛନ୍ତି କେତେ ନା 8। ତାହେଲେ କେତେ ହେଇଗଲା? ଆଠ ଦଶା 80, ହଁ ନା ନାହିଁ? ଦୁଇ 2 by 8, 2 1 za 2, 2 4 za 8। ତାହେଲେ କେତେ ବାହାରିଲା? 10.1/4। କ'ଣ ହେଇଯିବ? ଆର ଆନ୍ସର୍ ହେଇଯିବ। ମୁଁ ଆଶା କରୁଛି କି କୋଶ୍ଚିନ୍ଟା ଆପଣ ଭଲ ଭାବରେ ବୁଝିପାରିଥିବେ। ସୋ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ କ'ଣ କହିଲା ଆପଣଙ୍କୁ। The sum of the digits of a two digit number is 12. If the digits are reversed, the number is decreased by 18. Find out the number. ତାହେଲେ ଏଠି ଆପଣଙ୍କୁ କ'ଣ କହିଲା? ଆପଣମାନେ ଏଇ କୋଶ୍ଚିନ୍ଟା ନିହାତି ଦଶମ ଶ୍ରେଣୀରେ ପଢ଼ିଥିବେ ଭାବୁଛି। ସେଇ କୋଶ୍ଚିନ୍ ଲେଭେଲ୍ ହିଁ ଆପଣଙ୍କର ଆସିବ। ତାହେଲେ କ'ଣ? ସମ୍ ଅଫ୍ the digits, ମନେ ରଖନ୍ତୁ, କ'ଣ ଦେଲା ନା ଅଙ୍କମାନଙ୍କର ସମଷ୍ଟି। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାହେଲେ କିଏ ହେଇଥିବ କହିଲେ? ଆପଣଙ୍କର ଭଲରେ ପଢ଼ିଥିବେ ଆପଣ, କ'ଣ ଥିବ ନା 10x plus y। ଏ 10x plus ୱାଇରେ ଆପଣଙ୍କର ଅଙ୍କ କିଏ କିଏ କହିଲେ ନା ଏକ୍ସ ଆଉ ୱାଇ। ମାନେ ଏଇ ଦୁଇ ଜଣଙ୍କର ସମଷ୍ଟି ଆପଣଙ୍କୁ କେତେ ଦେଲା ନା 12। ତାପରେ କ'ଣ କହିଲା ଆପଣଙ୍କୁ ନା if the digits are reverse, ଯଦି ଆପଣ ଡିଜିଟ୍ଟାକୁ ରିଭର୍ସ କରିଦେଉଛନ୍ତି, ତାହେଲେ ନମ୍ବରଟା କ'ଣ ହେଉଛି ନା 18 କ'ଣ ହେଉଛି ନା ଡିକ୍ରିଜ୍ ହେଇଯାଉଛି। ମନେକର ଆମେ କ'ଣ କଲେ ନା ନମ୍ବରଟାକୁ ରିଭର୍ସ କରିଦେଲେ, ମାନେ କ'ଣ ହେଇଗଲା? 10y plus x ହେଇଗଲା। ତାହେଲେ କ'ଣ ହେଉଛି? ଅରିଜିନାଲ୍ ନମ୍ବରରୁ 18 କ'ଣ ହେଉଛି? ଡିକ୍ରିଜ୍ ହେଉଛି। ତାହେଲେ ଅରିଜିନାଲ୍ ନମ୍ବର କେଉଁଟା ଆମର? ଏଇଟା ଆମର କେତେ? 10x plus y decrease କେତେ ହେଉଛି? 18, ହଁ ନା ନାହିଁ? ତାହେଲେ ଏପଟୁ କ'ଣ ଧରି କେତେ ହେଇଯିବ? 10 ୱାଇ ମାଇନସ୍ ୱାଇ କେତେ? 9 y minus x minus 10 x କେତେ? Minus 9 x is equal to କେତେ ଲେଖିଦେବେ? ମାଇନସ୍ 18। ତାହେଲେ ଏଠି କ'ଣ କରିବା ଆମେ ନା ନାଇନ୍ଟାକୁ କମନ୍ ନେଇଗଲେ କେତେ ହେଇଗଲା? Y minus x is equal to minus 18। ତାହେଲେ ନାଇନ୍କୁ ମାଇନସ୍ 18 କେତେ ହେଇଯିବ ନା ମାଇନସ୍ 2 ହେଇଗଲା। ତାହେଲେ କେତେ ହେଇଗଲା? ୱାଇ ମାଇନସ୍ ଏକ୍ସ ଆପଣଙ୍କ କେତେ ହେଇଗଲା ନା ମାଇନସ୍ 2 ହେଇଗଲା। ତାହେଲେ ଏଇଠି ଲେଖିଦିଅନ୍ତୁ, ଏଇଟା ଆପଣଙ୍କର କ'ଣ ଥିଲା? ଇକ୍ୱେସନ୍ 1 ଥିଲା। ତାହେଲେ ଏଠି ଲେଖିଲେ କେତେ ହେଇଯିବ ନା y minus x is equal to କେତେ ହେଇଗଲା ଆପଣଙ୍କର ନା ମାଇନସ୍ 2 ହେଇଗଲା। ତାହେଲେ ଦେଖନ୍ତୁ କ'ଣ କରିବା ଏଠି ଆମେ। ତାହେଲେ କ'ଣ ଏଠି ଆପଣଙ୍କର ଏକ୍ସକୁ ଏକ୍ସ କ'ଣ ହେଲା? କଟିଗଲା, ଯେହେତୁ ମାଇନସ୍ ଥିଲା। ତାହେଲେ ଏଠି କେତେ ହେଇଗଲା ଆପଣଙ୍କର ନା 2 ୱାଇ। 12 ମାଇନସ୍ 2 ମିଶିଲେ କେତେ ହେଇଯିବ? 10 ହେଇଯିବ, ହଁ ନା ନାହିଁ? ତାହେଲେ ୱାଇ କେତେ ହେଇଗଲା? 5 ହେଇଗଲା। ଯଦି ଆମେ ୱାଇର ଭ୍ୟାଲ୍ୟୁ କେଉଁଠି ପକାଇଦେବା? ୱାନ୍ରେ ପକାଇ ଦିଅନ୍ତୁ। ତାହେଲେ ଏକ୍ସ ପ୍ଲସ୍ ୱାଇର ଭ୍ୟାଲ୍ୟୁ କେତେ ନା 5 is equal to 12। ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ହେଇଯିବ ଆପଣଙ୍କର? 12ରୁ 5 କେତେ ହେଲା? 7 ହେଇଗଲା। ତାହେଲେ ଆପଣଙ୍କର ଏକ୍ସର ଭ୍ୟାଲ୍ୟୁ କେତେ ହେଇଗଲା? 7 ହେଇଗଲା। ୱାଇର ଭ୍ୟାଲ୍ୟୁ କେତେ ହେଇଗଲା? 5 ହେଇଗଲା। ତାହେଲେ ଆପଣଙ୍କର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ହେଇଯିବ ନା 10 ଏକ୍ସ ପ୍ଲସ୍ ୱାଇ। ତାହେଲେ ଏକ୍ସ ଜାଗାରେ କେତେ ପକାଇ ଦିଅନ୍ତୁ? 7 ପକାଇ ଦିଅନ୍ତୁ। ତାହେଲେ କେତେ ହେଇଯିବ? 10 ସତା କେତେ? 70। ପ୍ଲସ୍ ୱାଇ କେତେ ହେଲା ଆପଣଙ୍କର ନା 5। ତାହେଲେ କେତେ ହେଇଗଲା ଦେଖନ୍ତୁ, 10 ସତା 70 ପ୍ଲସ୍ 5 କେତେ ହେଇଗଲା ନା 75 ହେଇଗଲା। ତାହେଲେ ୟାକୁ ଆମେ ଦେଖିଦେବା ଆପଣଙ୍କର ଆନ୍ସର ଠିକ୍ ଅଛି ନା କେମିତି ଜାଣିବା। ତାହେଲେ କ'ଣ କହିଥିଲା? ଯଦି ଆମେ ଅଙ୍କଟିକୁ ଚେଞ୍ଜ କରିଦେଉଛେ, ମାନେ କ'ଣ ଅଙ୍କ କିଏ ରହିଲା? 7 5। ଯଦି ଆମେ ଆକୁ କ'ଣ କରୁଛେ ନା ଆକୁ ଅଙ୍କ ଗୁଡ଼ିକୁ ଚେଞ୍ଜ କରିଦେଉଛେ, କେତେ ହେଉଛି? 57, ହଁ ନା ନାହିଁ? ଯଦି ଆମେ ଚେଞ୍ଜ କରିଦେଉଛେ କେତେ ହେଉଛି? 57। ଫେରିଲେ କେତେ ହେବ? 18 ହେବ, ହଁ ନା ନାହିଁ? 15ରୁ 7 ଗଲେ 8, 6 ଥିଲା, 6ରୁ 5 ଗଲେ 1। ତାହେଲେ ଆମର ଆନ୍ସରଟା ବିଲକୁଲ ଠିକ୍ ଅଛି। ତାହେଲେ ୟାର ଆନ୍ସରଟା କେତେ ହେଇଯିବ ନା 75ଟା ଆର କ'ଣ ହେଇଯିବ? ଠିକ୍ ଆନ୍ସର ହେଇଯିବ। ସୋ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହିଲା? A certain sum of money at simple interest amount to 1260 in 2 years and 1350 in 5 years. What is the rate percentage of interest per annum? ତାହେଲେ କ'ଣ କହିଲା? ଆପଣଙ୍କ କୌଣସି ଧନ କ'ଣ ହେଉଛି ନା 2 ଇୟର୍ରେ କେତେ ହେଇଗଲା ଆପଣଙ୍କର ନା 1260 ହେଇଗଲା। ତାପରେ କ'ଣ କହିଲା? ଆଉ ଗୋଟେ ଧନ ଥିଲା କ'ଣ 5 ଇୟର୍ରେ କେତେ ହେଇଗଲା ଆପଣଙ୍କର ନା 1350 ହେଇଗଲା। ତାହେଲେ ଦେଖନ୍ତୁ, ଏଇଭଳିଆ କୋଶ୍ଚିନ୍ ଆପଣଙ୍କୁ ଅଲରେଡ଼ି ବୁଝେଇ ସାରିଛି ଆପଣଙ୍କର ଯେଉଁ କ'ଣ ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଚାପ୍ଟରରେ। ଯେଉଁମାନେ ଦେଖିନାହାନ୍ତି ତାହେଲେ ପ୍ଲେ ଯାଇକି ମଧ୍ୟ ଦେଖିପାରିବେ। ତାହେଲେ ଦେଖନ୍ତୁ, ୟାଙ୍କ ଭିତରେ ଗ୍ୟାପ୍ କେତେ ରହିଲା ଦେଖନ୍ତୁ, 5 ଇୟର୍ 2 ଇୟର୍ରେ ଗ୍ୟାପ୍ କେତେ ରହିଲା ଆପଣଙ୍କର ନା 3 ଇୟର୍ର ଗ୍ୟାପ୍ ରହିଲା। ତାହେଲେ ୟାଙ୍କ ଭିତରେ ଗ୍ୟାପ୍ କେତେ ରହିଲା ଦେଖନ୍ତୁ, 0ରୁ 0 ଗଲେ 0, 15ରୁ 6 ଗଲେ କେତେ? 9, 2ରୁ 2 ଗଲେ 0। ତାହେଲେ 3 ଇୟର୍ରେ କେତେ ହେଲା ଆପଣଙ୍କର ନା 90 ହେଲା। ତାହେଲେ 1 ଇୟର୍ରେ ଆପଣଙ୍କର କେତେ ହେଇଯିବ କହିଲେ ଦେଖିବା, 90 ବାଇ 3 ମାନେ କେତେ ହେଇଗଲା ଆପଣଙ୍କର? 30 ହେଇଗଲା। ମାନେ ଗୋଟେ ବର୍ଷକୁ ସୁଧ ହେଇଗଲା ଆପଣଙ୍କର କେତେ ନା 30 ଟଙ୍କା ଆପଣଙ୍କର ହେଇଗଲା। ତାହେଲେ ଏଇଟା ଯେଉଁ ଆପଣଙ୍କର ଦେଇଛି, ଭାବୁଥିବେ ଏଇଟା ଆପଣଙ୍କର ପ୍ରିନ୍ସିପାଲ୍ କି? ଏଇଟା ପ୍ରିନ୍ସିପାଲ୍ ନୁହଁ, ଏଇଟା ହେଉଛି ଆପଣଙ୍କର ନା ଆମାଉଣ୍ଟ ପଚାରିଛି ନା। ତାହେଲେ ଦେଖନ୍ତୁ, ଆମେ ଜାଣିଛେ କି ଆମାଉଣ୍ଟଟା ଆମର କେମିତି ବାହାରେ? ପ୍ରିନ୍ସିପାଲ୍ ପ୍ଲସ୍ ସିମ୍ପଲ୍ ଇଣ୍ଟରେଷ୍ଟ, ହଁ ନା ନାହିଁ? ତାହେଲେ ଆମାଉଣ୍ଟଟା ଏଠି ଆପଣଙ୍କୁ କେତେ ଦେଲା ନା 1260 ଦେଲା। ପି ଆପଣଙ୍କୁ ଜଣା ନାହିଁ। ସିମ୍ପଲ୍ ଇଣ୍ଟରେଷ୍ଟ ଆପଣଙ୍କର କେତେ ବର୍ଷର ନା 2 ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ। ଯଦି ଗୋଟେ ବର୍ଷକୁ 30 ଟଙ୍କା, ତାହେଲେ 2 ବର୍ଷକୁ କେତେ ଟଙ୍କା ହେବ କହିଲେ ପିଲାମାନେ ଦେଖିବା। 30 ଗୁଣନ 2 ମାନେ କେତେ? 60 ଟଙ୍କା ହେଇଗଲା। ତାହେଲେ ପିଟା ଆପଣଙ୍କର କେତେ ହେଇଯିବ ନା 1260 ମାଇନସ୍ 60 କେତେ ହେଇଗଲା ଆପଣଙ୍କର ନା 1200। ଯଦି ପି ଆପଣଙ୍କର 1200 ଟଙ୍କା ହେଇଗଲା, ଗୋଟେ ଇୟର୍ର ସିମ୍ପଲ୍ ଇଣ୍ଟରେଷ୍ଟ 30 ଟଙ୍କା ହେଇଗଲା, ତାହେଲେ ଆପଣ ରେଟ୍ଟା କେମିତି ବାହାର କରିବେ ନା କ'ଣ କରିବେ ନା ଗୋଟେ ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଆପଣଙ୍କର ନା 30 ଟଙ୍କା ଡିଭାଇଡେଡ଼ ବାଇ ମୂଳଧନ କେତେ ଆପଣଙ୍କର ନା 1200 ଇଣ୍ଟୁ 100 କରିଦେବେ।
ତାହେଲେ 0 0 2 0 କଟିଗଲା। 12 ଦୁଗୁଣେ କେତେ? 24। ବଳିଲା କେତେ? 6। ଦଶମିକ ଦେଲେ, ଶୂନ ଲଗେଇଲେ କେତେ ହେଲା? 60। ତାହେଲେ କେତେ ହେଇଯିବ? 12 ପଞ୍ଚା 60। ତାହେଲେ ଆପଣଙ୍କର ଆନ୍ସର୍ କେତେ ହେଇଯିବ ନା 2.5% ଆର ଠିକ୍ ଆନ୍ସର୍ ହେଇଯିବ। ତ ଆଜି ପାଇଁ ଏତିକି। ଭାବୁଛି ଆଜି ଆମେ ଯେତକ ବି କୋଶ୍ଚିନ୍ କଲେ, ଆପଣମାନେ ଭଲରେ ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି, ତାହେଲେ କମେଣ୍ଟରେ ଲେଖିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।